ସାମ୍ବାଦିକ ସୁରକ୍ଷା ଉପରେ ସରକାର ଧ୍ୟାନ ଦେବାକୁ ଅନୁରୋଧ। ଗତ କିଛିଦିନ ହେବ ସୋସିଆଲ ଭିଡିଓରେ ଜଣେ ସାମ୍ବାଦିକ ପ୍ରତି ଯେଉଁ ବର୍ବର ଆକ୍ରମଣ ପ୍ରଦର୍ଶନ ହେଉଛି, ଏହା କେବଳ ବଡ଼ ଖବରର ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନଙ୍କ ସହ ନୁହେଁ, ଏହା ଆମ ରାଜ୍ୟର ସମୁଦାୟ ଚତୁର୍ଥ ସ୍ତମ୍ଭ ପ୍ରତି ହୃଦୟ ବିଦାରକ ଆକ୍ରମଣ। ପୁଇତଲା ବ୍ଲକ କୁଲତିପାଲି ଅଞ୍ଚଳର ଦୁର୍ନୀତିଗ୍ରସ୍ତ ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ମୁଖା ଖୋଲିଦେବାରୁ ଏଭଳି ଭୟଙ୍କର ଗୁଣ୍ଡାଗର୍ଦ୍ଦି କରାଯାଉଅଛି। ଏହି ଘଟଣା ପରେ ବିଭିନ୍ନ ସ୍ଥାନରେ ସାମ୍ବାଦିକ ଏହି ଘଟଣାକୁ ବିରୋଧ କରିବା ସହ ସରକାର ତୁରନ୍ତ ଆକ୍ସନକୁ ଆସନ୍ତୁ, ନହେଲେ ସାରା ରାଜ୍ୟରେ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ। ଏହିପରି ସାମ୍ବାଦିକଙ୍କ ଚରମ ବାଣୀ ଶୁଣିବା ପରେ ପୋଲିସ ଉକ୍ତ ଘଟଣାରେ ସମ୍ପୃକ୍ତ ଚାରି ଦୋଷୀଙ୍କୁ ଗିରଫ କରିଛି। ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ସମସ୍ତ ସଦସ୍ୟ ସେହି ମର୍ମନ୍ତୁଦ ଘଟଣାକୁ ବିରୋଧ କରି ଘୋର ନିନ୍ଦା କରିଛନ୍ତି। ଅତିଶୀଘ୍ର ଅନ୍ୟ ଦୋଷୀଙ୍କୁ ଗିରଫ କରି ତୁରନ୍ତ ଦଣ୍ଡ ବିଧାନ କରାଯାଉ ଏବଂ ସାମ୍ବାଦିକ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଦାବି କରି କହିଛନ୍ତି। ଆଜି ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବ ସଭାପତିଙ୍କ ନିର୍ଦ୍ଦେଶରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକ ସୁରକ୍ଷା ଉପରେ ଆଲୋଚନା ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ଆଜିର ବୈଠକରେ ସଭାପତି ପ୍ରଦୀପ କୁମାର ସ୍ୱାଇଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ସହ ମିଛ ମକଦ୍ଦମା ସବୁ ହେଉଛି, ତାକୁ ନିନ୍ଦା କରିବା ସହ କବି ସମ୍ରାଟ ସାମ୍ବାଦିକ ସଂଘ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ମନ୍ତ୍ରିସ୍ତରୀୟ ବୈଠକରେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ଓ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ହେଲେ ସୁଦ୍ଧା ସରକାର ନୀରବ। ଆଜିର ବୈଠକରେ କବି ସମ୍ରାଟ ମିଡିଆ କ୍ଲବର ନୂତନ ସଦସ୍ୟତା ଗ୍ରହଣ, ଆଗାମୀ ମାସରେ ରକ୍ତଦାନ ଶିବିର କରିବା ବିଷୟରେ ଆଲୋଚନା ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଚିନ୍ମୟ ବେବର୍ତ୍ତା ଏହି ଘଟଣାକୁ ବିରୋଧ କରିବା ସହ ସାମ୍ବାଦିକ ଏକତାକୁ ପ୍ରାଧାନ୍ୟ ଦେବାକୁ ଅନୁରୋଧ କରିଥିଲେ। ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମୀର ମହାପାତ୍ର ଆଞ୍ଚଳିକ ସ୍ତରରେ ସାମ୍ବାଦିକମାନେ ଏକ ହୋଇ କାର୍ଯ୍ୟ କରିବା ସହ ସାମ୍ବାଦିକମାନେ କିପରି ସୁରକ୍ଷିତ ଭାବରେ କାର୍ଯ୍ୟ କରିବେ, ତାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ଅନୁଷ୍ଠାନର ଉପଦେଷ୍ଟା ତଥା ଆଇନଜୀବୀ ଦଣ୍ଡପାଣି ପ୍ରଧାନ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ନ୍ୟାୟପାଳିକା ସବୁବେଳେ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ଆଜିର ଜରୁରୀ ବୈଠକରେ ସମସ୍ତ ସଦସ୍ୟ ସହ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।